ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ପୋଟଳ ଆଳୁ ପନିରର ତରକାରୀ, ପୁରା ଭୋଜି ଷ୍ଟାଇଲର, ଯେଉଁଟାକି ବିନା ପିଆଜ ରସୁଣର। ତ ଏହି ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ କିଛି ପୋଟଳ କାଟି ନେଇଛି। ଏଇ ସାଇଜ୍ର ପୋଟଳ କାଟି ନେବେ। ଦେନ୍ ମୁଁ ଆଳୁ କାଟି ନେଇଛି। ମୁଁ ଆଳୁରୁ ଚୋପା ଛଡ଼େଇ ନେଇଛି। ଆପଣ ଏଇଟା ଚୋପା ଛଡ଼େଇ ପାରିବେ, ଚୋପା ନା ଛଡ଼େଇଲେ ବି ଚଳିବ। ତ ପନିର ନେଇଛି। ଏଇଟା ଆକ୍ଚୁଆଲି ଘର ପନିରଟା, ସେଥିପାଇଁ ଟିକେ ସ୍ପଞ୍ଜି ହେଇଛି। ତ ଏବେ ଆମେ ପରିବା ଗୁଡ଼ିକୁ ଫ୍ରାଏ କରିନେବା ଫାଷ୍ଟ। ସବୁତକ ଆଳୁ ପକାଇ ନେଇଛି। ଏବେ ଆଳୁ ଗୁଡ଼ିକୁ ଛାଣି ନେବା ଭଲସେ, ଯେମିତି ଆଳୁଟା ଛାଣିବାରେ ହିଁ ସିଝିଯିବ। ଆଳୁ ଗୁଡ଼ିକ ଏବେ ଛାଣି ହେଇ ଆସିଲାଣି। ଏବେ ଆଳୁ ଛାଣିକି ରଖିଦେବା। ଏବେ ମୁଁ କଢ଼େଇରେ ପୋଟଳ ଆଡ଼୍ କରିବି। ସବୁତକ ପୋଟଳକୁ ଛାଣି ନେବା। ଆକ୍ଚୁଆଲି ମୋତେ ଟିକେ ବେଶୀ ଆମାଉଣ୍ଟର ତରକାରୀ ଦରକାର ଥିଲା, ତ ମୁଁ ଟିକେ ବେଶୀ ପୋଟଳ ନେଇଛି। ଆପଣ ଏଇଟାରେ କମ୍ ବେଶୀ କରିପାରିବେ। ପୋଟଳ ଆମର କେମିତି ଭାଜି ହେଇ ଆସିଲାଣି ଦେଖନ୍ତୁ, ପୁରା ପରଫେକ୍ଟଲି ଭାଜି ହେଇଛି ଭୋଜି ଷ୍ଟାଇଲରେ। ଏବେ ପୋଟଳ ଗୁଡ଼ିକୁ ଛାଣି ନେବା। ପୋଟଳ ଛାଣି ନେଇ ରଖିଥିବା ପନିରକୁ ଏବେ ମୁଁ କଢ଼େଇରେ ପକାଇକି ଛାଣି ନେବି। ପନିରକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ନର୍ମାଲ୍ ଫ୍ରାଏ ହେଲେ ଚଳିବ। ଏହା ଭିତରେ ଆମେ ମସଲା ରେଡ଼ି କରିଦେବା। ମୁଁ ବିନା ପିଆଜ ରସୁଣ କରୁଛି, ତେଣୁକରି ଅଦା, ଜିରା, ଲଙ୍କା ଆଉ ଟମାଟୋ ନେଇଛି। ଆପଣ ଏଇଠି କାଜୁ ଆଉ ନଡ଼ିଆ ନେଇପାରିବେ, ବଟ୍ ମୁଁ ସିମ୍ପଲି କରିଛି। ମସଲା ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମସଲାକୁ କଷି ନେବା। ତେଲ ଦେଇଛି, ପ୍ରଥମେ ଜିରା ପକାଇଛି, ଟିକେ ହେଙ୍ଗୁ ଦେଇଛି, 2ଟା ତେଜପତ୍ର ପକାଇଛି। ତ ଏବେ ଟିକେ ଗୋଟା ମସଲା ପକାଇ ନେବା। ଯଦି ଆପଣ ପିଆଜ ରସୁଣରେ ତରକାରୀ କରିବାକୁ ଚାହୁଁଥିବେ, ଦେନ୍ ଏଇଠି ଆପଣ ପିଆଜ ଆଡ଼୍ କରିପାରିବେ ଆଉ ମସଲାରେ ବାକି ରସୁଣଟା ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତ ଜିରା ହେଇଗଲାଣି, ଏବେ ମୁଁ ମସଲା ପକାଉଛି। ମସଲାଟିକୁ ଭଲସେ ଆମେ କଷି ନେବା, ନାଇଁ ତ ମସଲାଟା ତରକାରୀରେ କଞ୍ଚା କଞ୍ଚା ଲାଗିବ, ସ୍ମେଲଟା ବି ଭଲ ଆସିବନି ତରକାରୀର। ତ ମସଲାଟାକୁ ଆକ୍ଚୁଆଲି ଆମେ ଯେତେବେଳେ ମସଲା ତରକାରୀ କରୁ, ତ ମ୍ୟାଟର୍ କରିକି ଆମେ ମସଲାଟା କେତେ ଭଲସେ କଷୁଛୁ। ମସଲାଟା ଫ୍ରାଏ ହେଲେ ତରକାରୀଟା ବି ଭଲ ଲାଗିବ। ମସଲା ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଟିକେ ପାଣି ଦେବି ସେଥିରେ, ନାଇଁ ତ ତଳଟା ଲାଗିଯିବ। କଷିକି ଏବେ ମୁଁ ଏଥିରେ ଦେବି 1 ଚାମଚ, ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇ ତ ମସଲାରେ ଭଲସେ ଗୋଳେଇ ନେବି। ଗୋଳେଇଲା ପରେ ମୁଁ 2ଟା ଲଙ୍କା ବାଟିଥିଲି, ତେଣୁକରି ମୁଁ ଟିକେ କାଶ୍ମୀରୀ ଚିଲି 1 ଚାମଚ ଆଡ଼୍ କରୁଛି। ଏଇଟା ରାଗ ଲାଗେନି ଆକ୍ଚୁଆଲି କାଶ୍ମୀରୀ ଚିଲିଟା ଏତେ, ଏଇଟା ବାସ୍ କଲର୍ ପାଇଁ। ଆପଣ ଏଇଟା ଚାହିଁଲେ ୟୁଜ୍ କରିପାରିବେ, ନାଇଁ ତ ସ୍କିପ୍ ବି କରିଯିବେ। ମସଲା ଏବେ ଆମର କଷି ହେଇ ଆସିଲାଣି 5 ମିନିଟ୍ ପରେ। ଦେଖନ୍ତୁ, ମସଲା ତେଲ ବି ଛାଡ଼ି ଆସିଲାଣି। ତ ଏବେ ପରିବା ତକ ଆଡ଼୍ କରିନେବା। ବାକି ଆମେ ଯେତେବେଳେ ଭୋଜି ଷ୍ଟାଇଲର ତରକାରୀ କରୁ ଘରେ, ତ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ କି ମସଲାଟାରେ ଆମକୁ ଭଲସେ ପରିବାଟାକୁ ସନ୍ତୁଳିବାକୁ ପଡ଼ିବ, ସିଝିବାକୁ ଛାଡ଼ିଦେବାକୁ ପଡ଼ିବ ପାଣି ଆଡ଼୍ କରିବା ପୂର୍ବରୁ। ତ ଏବେ ପୋଟଳ ଆଳୁକୁ ମୁଁ ଭଲସେ କଷୁଛି। ପନିରଟା ଆମେ ପରେ ଦେବା, ନାଇଁ ତ ଏଇଟା ମେଲ୍ଟ କରିଯିବ। ମସଲା କଷି ହେଇ ଆସିଲା ପରେ ପୋଟଳ ସାଙ୍ଗରେ ଏବେ ଆମେ ପାଣି ଆଡ଼୍ କରିଦେବା। ବାସ୍ 10 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଏଗୁଡ଼ା ଛଣାରେ ସିଝି ଯାଇଥିଲା। ଦେଖନ୍ତୁ କେମିତି ଫୁଟି ଆସିଲାଣି। ଏବେ ଆମେ ଏଥିରେ ପନିର ଆଡ଼୍ କରିଦେବା 10 ମିନିଟ୍ ପରେ। ଦେନ୍ 5 ମିନିଟ୍ ଫୁଟିବା ପାଇଁ ଆମେ ୟାକୁ ଛାଡ଼ିଦେବା ଭଲସେ, ଯେମିତି ପନିର ପାଣି ବି ଟିକେ ସୋକ୍ କରିନେବ। ଏବେ ଗରମ ମସଲା 1 ଚାମଚ ମୁଁ ଆଡ଼୍ କରିଛି। ଦେନ୍ ମୁଁ ତରକାରୀ ଓହ୍ଲେଇ ନେବି। ତରକାରୀ ଆମର ରେଡ଼ି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭୋଜି ଟାଇପ୍ର ପୋଟଳ ଆଳୁ ତରକାରୀ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। Thanks for watching.